ଭାରତଟା କେମିତି ଇଣ୍ଡିଆ ହେଲା ଆପଣ ଜାଣିଛନ୍ତି? ଭାରତ ରୁ ଇଣ୍ଡିଆ ଏଇ ଯେଉଁ ଯାତ୍ରା ବଡ଼ ଭୟାବହ। ପ୍ରଥମେ ଦେଶକୁ ପର୍ସିଆନ ଲୋକମାନେ ଆସିଥିଲେ। ସେତେବେଳେ ସିନ୍ଧୁ ନଦୀ କୂଳରେ ଭାରତୀୟ ସଂସ୍କୃତି ଗଢ଼ି ଉଠିଥିଲା। ତ ପର୍ସିଆର ଆଲଫାବେଟ୍ସରେ ସ ନଥିଲା, ତେଣୁ ସ ସ୍ଥାନରେ ସେମାନେ ହ ଉଚ୍ଚାରଣ କରୁଥିଲେ ଏବଂ ହିନ୍ଦୁ କହୁଥିଲେ। ତ ଏଇଠି ଯେଉଁ ସଂସ୍କୃତି ଗଢ଼ି ଉଠିଲା, ତାକୁ ସେମାନେ ହିନ୍ଦୁ ସଂସ୍କୃତି କହିଲେ। ତାପରେ ଧୀରେ ଧୀରେ ଇଏ ଭାଷା, ବିଭିନ୍ନ ପ୍ରକାର ଭାଷା ପରିବର୍ତ୍ତନ ଯୋଗୁଁ ହିନ୍ଦୁ ହେଇଗଲା। ପର୍ସିଆ ପରେ ପରେ ଧୀରେ ଧୀରେ ଅନ୍ୟମାନେ ଆସିଲେ, ଶକ, କୁଷାଣ ଇତ୍ୟାଦି ଇତ୍ୟାଦି ଆସିଲେ ଏବଂ ଅଧିକାଂଶ ତ ଆପଣମାନେ ଜାଣିଛନ୍ତି, ସମସ୍ତେ ଏଇଠି ହିଁ ରହିଗଲେ। କାରଣ ଏଇ ମାଟି ଏତେ ପବିତ୍ର, ଏତେ ଉର୍ବର, ଇଏ ଯାହାକୁ ଟାଣି ଆଣିଲା ତାକୁ ସେ ନିଜର କରିନେଲା। ଏବଂ ତାପରେ ଆସିଲେ ଗ୍ରୀକ୍ ମାନେ। ଗ୍ରୀକ୍ ମାନେ ଯେତେବେଳେ ଆସିଲେ, ସେମାନଙ୍କ ଆଲଫାବେଟ୍ସରେ ହ ନଥିଲା, ତେଣୁ ହିନ୍ଦୁ ସ୍ଥାନରେ ସେମାନେ ଉଚ୍ଚାରଣ କରୁଥିଲେ ଇନ୍ଦୁ। ତାପରେ ଏମିତି ପୁଣି ଆଉ କିଛି ଆସିଲେ, ପୁଣି ଫ୍ରାନ୍ସ ଆସିଲେ, ପୁଣି ଇଂଲଣ୍ଡ ଆସିଲା। ତ ଫ୍ରାନ୍ସ ଏବେ ମଧ୍ୟ ଯେତେବେଳେ ଚିଠି ଲେଖେ, ସେ ଇଣ୍ଡିଆରୁ ଆଇଟାକୁ କାଟିଦିଏ, ଇଣ୍ଡା କରିଦିଏ। ଏବଂ ଇଂରେଜମାନେ ଯେତେବେଳେ ଆସିଲେ, ଭାରତ ପୁରା ହେଇଗଲା କ'ଣ ନା ଇଣ୍ଡିଆ। ଆଉ ଆମେ ଏଇ ଇଣ୍ଡିଆକୁ ଏତେ ଭଲ ପାଉ ଏବଂ ତାରି ଦ୍ୱାରା ଆମେମାନେ ବିଦେଶୀ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଇଗଲୁ। ତ ଆଜି ସଂସ୍କୃତିକୁ ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିଛି, କାହିଁକି ନା ଯେଉଁ ଭାରତୀୟ ସଂସ୍କୃତି ଦିନେ ବିଶ୍ୱ ସଂସ୍କୃତି ଥିଲା, ଦେବ ସଂସ୍କୃତି ଥିଲା, ଏଇ ଲ୍ୟାଣ୍ଡକୁ ଲୋକମାନେ ଲ୍ୟାଣ୍ଡ ଅଫ୍ ଗଡ଼୍ସ ବୋଲି କହିକିରି ଡାକୁଥିଲେ, ଆଜି ସେଇ ଦେଶରେ କ'ଣ ହେଇଛି ଆମେମାନେ ସମସ୍ତେ ଜାଣିଛେ। ତେଣୁ ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିବା ଦରକାର। ଆଉ ଏ ପରିବର୍ତ୍ତନର ଅଗ୍ର ସୈନିକ ହେଉଛନ୍ତି ପରମ ପୂଜ୍ୟ ଗୁରୁଦେବ, ଯିଏକି ଆମକୁ ଆହ୍ୱାନ ଦେଇଛନ୍ତି ଯେ ତୁମେ ସମସ୍ତେ ଆସ, ନିଜ ସଂସ୍କୃତିକୁ ଚିହ୍ନ, ନିଜକୁ ଚିହ୍ନ, ନିଜ ଭିତରେ ଥିବା ଶକ୍ତିର ଜାଗରଣ କର ଏବଂ ଆଗକୁ ବଢ଼ି ଚାଲ।